ଆପଣ ଦେଖୁଛନ୍ତି ୟୁଟିଭି।
ବିଭିନ୍ନ ସମସ୍ୟା ଯୋଗୁଁ ଚେରୁପାଲି ପେକ୍ସ କାର୍ଯ୍ୟାଳୟକୁ ତାଲାବନ୍ଦ କଲେ ଚାଷୀ। ଚେରୁପାଲି ମଣ୍ଡିରେ ଲାଗି ରହିଛି ଚାଷୀ ସମସ୍ୟା। ଅନେକ ଚାଷୀଙ୍କ ଟୋକନ ନ ଆସିବା, ଟୋକନ ଲ୍ୟାପ୍ସ ହେବା, ଆଧାର କାର୍ଡ ମିସମ୍ୟାଚ୍ ହେବା ଆଦି ଅନେକ ସମସ୍ୟା ଲାଗି ରହିଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଅନେକ ଥର ଅଭିଯୋଗ କଲେ ସୁଦ୍ଧା ଏହାର ସମାଧାନ ନ କରିବାରୁ ଚେରୁପାଲି ପେକ୍ସ କାର୍ଯ୍ୟାଳୟକୁ ତାଲାବନ୍ଦ କରିଛନ୍ତି ଚାଷୀ। ଏହାକୁ ସମର୍ଥନ ଜଣାଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରୁଦ୍ରକିଶୋର ମହଲାଙ୍କ ସହ ଅନେକ ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ଏହି ତାଲାବନ୍ଦରେ ସାମିଲ ହୋଇଥିଲେ।
ରାଜ୍ୟ ସରକାରଙ୍କର ଭୁଲ କୃଷି ନୀତି ଯୋଗୁଁ ଚାଷୀ, ଓଡ଼ିଶାର ଚାଷୀ ସମସ୍ତେ ଆଜି ହନ୍ତସନ୍ତ ଏବଂ ତାର ନମୁନା ଦେଖବାର୍କେ ମିଲୁଛେ ଚେରୁପାଲି ପେକ୍ସରେ। ଚେରୁପାଲି ପେକ୍ସରେ ଚାଷୀମାନେ ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି ଏବଂ ତାର ସମେତ ବିଭିନ୍ନ ଜାଗାରେ ହଜାର ହଜାର ବସ୍ତା ଧାନ ପେକ୍ସ ମାନଙ୍କୁ ପେଣ୍ଡିଂ ଅଛି। ବର୍ତ୍ତମାନ ଦୁଃଖର ବିଷୟ ଯେ ଏଇ ଜାଗାରେ ବର୍ତ୍ତମାନ ମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରୁଛନ୍ ଏଇ ଜାଗାରୁ ଏବଂ ମୁଇଁ ତ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କର ଧାନ ତାଙ୍କର ଟୋକନ ଲ୍ୟାପ୍ସ ନାହିଁ, ତାଙ୍କର ଧାନ ବିକି ସାରିଲେନ ସେ। କିନ୍ତୁ ଚାଷୀ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କର ଟୋକନ ନାହିଁ ଆସି ସେମାନେ ହଇରାଣ ହେଉଛନ୍ ଏବଂ ବିଭିନ୍ନ ଲୋକଙ୍କର ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ, ଧାନ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ହେଇକି ଅଛି। ଚାଷୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲା ସତ୍ତ୍ୱେ ବି ସେମାନେ ଆସିକି 14 ତାରିଖ ଦିନ ଆସିକି କହିଲେ ଯେ ଆମେ 20 ତାରିଖ ସୁଦ୍ଧା ଆମେ ତାର ସମାଧାନ କରୁଛୁ ଏବଂ ଧାନ ସବୁ ଉଠେଇ ନେବୁ ବୋଲିକିରି। ବର୍ତ୍ତମାନ ସୁଦ୍ଧା ତାକୁ ଚାଷୀମାନଙ୍କୁ ବର୍ତ୍ତମାନ ଠକିଛନ୍ ଏବଂ ଚାଷୀମାନେ ଆଜି ବାଧ୍ୟ ହେଇଛନ୍ ଆଜି ଆସିକିରି ତାଲା ମାରବା ଲାଗି ଏଠାନେ। ଆର୍ ଆମେ ସମସ୍ତଙ୍କର ସମର୍ଥନ ଅଛେ। ଯଦି ଚାଷୀମାନଙ୍କର ସମସ୍ୟା ସମାଧାନ ନାଇଁ ହେବା, ଧାନ ଯଦି ସବୁ ନାଇଁ ଉଠବା, ଟୋକନ ତାକୁ ଯଦି ପୁନର୍ବାର ନାଇଁ ଦିଆଯିବା ଯାରଟା ଲେଫ୍ଟ ହେଇଛେ ଏବଂ ଯାର ଧାନ ଅଛି ତାକୁ ଯଦି ଟୋକନ ନାଇଁ ଦିଆଯିବା, ଆନ୍ଦୋଳନ ଜୋରଦାର ହେବା ଏବଂ ରାଜରାସ୍ତାକେ ବି ଓହ୍ଲାବାର ଲାଗି ଚାଷୀ ବାଧ୍ୟ ହେବେ। ସେଥିଲାଗି ସରକାର ଦାୟୀ ରହିବେ। ଧନ୍ୟବାଦ।
ଦେଖୁନ୍, ଆଜିକା ପରିସ୍ଥିତି ଏନ୍ତା ହେଲା ଯେ ଚାଷୀ ନିଜର ଯେନ ତାର ସାର ଔଷଧ ବିହନ ନେବାର ଜାଗାରେ ନିଜେ ତାଲା ଦେଇକରି ଇନ ବିକ୍ଷୋଭ କରବାର ତକ୍ ମାନେ ବାଧ୍ୟ ହେଉଛି। କହିବାର ତାତ୍ପର୍ଯ୍ୟ ଏଇଟା ଯେ ସରକାର ଯେନ୍ ଦିନ ଦୀର୍ଘ ଦିନ ଧରିକରି ଆମେ ସବୁ ପ୍ରତିବର୍ଷ ଇଏ ଯେନ୍ ସମସ୍ୟା ଚାଷୀ ଫେସ୍ କରୁଛେ, ତାହାକେ ରେକ୍ଟିଫାଏ କରବାର ଲାଗି ଆମେ ଲିଖିତ ହିସାବରେ ଦେଇକରି ଆସିଛୁ। ଇନ ଚାଷୀମାନେ ସବୁ ସ୍ତରର ଅଧିକାରୀମାନଙ୍କୁ ଲିଖିତ ହିସାବରେ ଜଣେଇ ସାରିଲା ପରେ ଆପଣ ଇନ ପୂର୍ବରୁ ଚାଷୀ କହୁଥିଲେ ଯେ 14 ତାରିଖ ଇନ ବ୍ଲକର ତାପରେ ଧାନ କିଣିବାର ଶେଷ ତାଙ୍କର ପ୍ରତିନିଧି ପଠାଇଥିଲେ। ସେମାନେ 14 ତାରିଖ ଗୋଟେ 20 ତାରିଖରେ କେନ୍ସି ପ୍ରକାର ସମସ୍ୟା ନେଇ ରହେ, ଧାନ ବି ଉଠେଇଦେମୁ ବୋଲିକରି ପ୍ରତିଶ୍ରୁତି ଦେଇଥିଲା ପରେ ବି ଆଜି 26 ତାରିଖ ହେଇଗଲା। ଚାଷୀ ବାଧ୍ୟ ହେଇ ଇନ ତାଲା ଦେଇକରି ତାର ପ୍ରାପ୍ୟ ପାଇବାର ଲାଗି, ତାର ଅଧିକାର ସାବ୍ୟସ୍ତ କରବାର ଲାଗି ଇନ ସରକାର ଯେତେବେଳେ ସହଯୋଗ ନାଇଁ କରବାର, ଚାଷୀ ତାର ଅସହଯୋଗ ରାସ୍ତା ବାହାର କରିଛେ। ବନ୍ଧୁଗଣ, ମାନେ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାର୍କେ ଚାହୁଁଛେ ଯେ ଇନ ଦୁଇ ଦୁଇଟା କ୍ୟାବିନେଟ୍ ମିନିଷ୍ଟର ଥିବେ, ମଣ୍ଡିରେ ଧାନ ପଡ଼ି ଯାଉଛେ, କିନ୍ତୁ ସେଇ ନେତାମାନେ ଇ ଲୋକମାନେ ତାଙ୍କୁ ବାଛିଛନ୍, ସେମାନେ ଆଜି ଘରେ ଶୋଇଛନ୍। କେତେବେଳେ ତାଙ୍କର ଅସୁବିଧା, ତାଙ୍କର ଚାଷୀମାନେ କେନ୍ ପ୍ରକାର ଅସୁବିଧା ଭୋଗ କରୁଛନ୍, କେନ୍ସି ଅଧିକାରୀକେ ନେ ପଠେଇ। ଆଜି ସକାଳର 7:30 ବଜେନୁ ଚାଷୀମାନେ ଆସିକରି ତାଲା ଦେଇକରି ଇନ ଧାରଣାରେ ବସିଛନ୍। କେନ୍ସି ଇନ ସିଏସ୍ ମାନେ ସିଏସ୍ଓ କିମ୍ବା ଏଗ୍ରି ମାନେ ଇଏ ମାନେ ପ୍ରଶାସନ ସ୍ତରରୁ ସେଟା ତ ଛାଡ଼ୁନ୍, ଇନ ନିଜର ସେକ୍ରେଟାରୀ ଯିଏ ଅଛନ୍ ନିଜର ଗାଁର, ସେ ବି ଆସିକି ଚାଷୀମାନଙ୍କୁ ନେ ଫେସ୍ କରବାର୍। ମାନେ କେତେ ସମ୍ବେଦନହୀନ ଇନ ପ୍ରଶାସନ ଚାଲିଛେ, ଚାଷୀମାନଙ୍କୁ କେତେ ଅବହେଳା କରାଯାଉଛି ଆର୍ କେତେ ଉପେକ୍ଷା କରାଯାଉଛି, ତାର ଇଟା ସ୍ପଷ୍ଟ ପ୍ରମାଣ ଅଛି। ଯେନ୍ଥିଲାଗି କି ଆମେ ଆଗାମୀ ଦିନରେ ଇତାର ମାନେ ଘୋର ବିରୋଧ କରାଯିବା ଆର୍ ଇମାନଙ୍କୁ ସାବାଡ଼ କରବା ତକ। ଚାଷୀ ଯେତେବେଳେ ହଲ୍ ମାନେ ବାଡ଼ି ଧରିକରି ପଶୁକେ ସାବାଡ଼ କରିଦେଉଛେ, ଇମାନେ କେନ୍ କ୍ଷେତର ଦେଲା, ଇମାନଙ୍କୁ ବୋଲେ ଆମେ ହେନ୍ତା ସାବାଡ଼ କରବାର୍ ଲାଗି ପ୍ରସ୍ତୁତ ହେଉଛୁ।
ଚାଷୀଟେ କହୁଛେ, ଡାକ୍ତର ସେ ମୋର ଟୋକନ ମାନେ 129 କୁଇଣ୍ଟାଲ ଜାଗାରେ 48 କୁଇଣ୍ଟାଲ ନଦେଲେ, ବାକି ସବୁ ଟୋକନ ଗୁଡ଼ାଏ ବ୍ଲକ୍ ରଖିଦେଇଛନ୍, ଯାର୍ ଫଳରେ କି ମୋର ଧାନ କମାଲା, ନିଜର ପରିଶ୍ରମ କଲା ଧାନ ସେଟା ମୋର ଘରେ ରଖିଥିଲି। ଆଉ ବାରମ୍ବାର ମୁଇଁ ପ୍ୟାକ୍ସକେ ଆସବାର ସତ୍ତ୍ୱେ ମୋତେ ଖାଲି ଠକି ଚାଲିଲେ ପ୍ୟାକ୍ସର ସେକ୍ରେଟାରୀ ବିଭାଗର ଯେତିକି କର୍ମଚାରୀମାନେ ଅଛନ୍, ଯାର୍ ଫଳରେ କି ଆମେ ସିଏସ୍ଓ ଅଫିସ୍କେ, କଲେକ୍ଟର ଠାନ୍କେ, ଆମର ଜିଲ୍ଲାପାଳଙ୍କ ନିକଟକେ, ସବୁ ଜାଗାକେ ଆମେ ଲିଖିତ ମାଧ୍ୟମରେ ଜଣେଇଥିଲୁ, ଯାର୍ ଫଳରେ କି ଆଜ ତକ ଆମର କୌଣସି ସମାଧାନ ନାଇଁ ହେଲା। ଆଉ ବିଗତ 14 ତାରିଖ ଦିନ ଆମେ ଧାରଣା ଦେବାରେ ସବୁ ପ୍ରସ୍ତାବ ନିଆହେଇଥିଲା, ପ୍ରଶାସନିକ କ୍ଷେତ୍ରରେ ସବୁ ଲୋକ ଆସିଥିଲେ ଆର୍ ଆମକୁ ସାନ୍ତ୍ୱନାମୂଳକ ସମୟ ଦେଇଥିଲେ କି 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ଟିକେ ଅପେକ୍ଷା କରବାର ପଡ଼ବା ଆଉ 14 ତାରିଖ ଆନ୍ଦୋଳନକେ ସ୍ଥଗିତ ରଖୁନ୍ ଆଉ 20 ତାରିଖ ଯଦି ସଫଳ ନାଇଁ ହୁଏ, ଆପଣ ଯେନ୍ଟା କରବାର ତା କାର୍ଯ୍ୟାନୁଷ୍ଠାନ କଲେ ଆମେ ସେଥିର୍ଲାଗି ସହଯୋଗ କରମୁ। କିନ୍ତୁ ଆଜ ତକ ଆମର କୌଣସି ପ୍ରକାର ସହଯୋଗ ନାଇଁ କରବାର ଦ୍ୱାରା ଆମେ ପୁନର୍ବାର 25 ତାରିଖ ସବୁ ବିଭାଗ କ୍ଷେତ୍ରରେ ଆମେ ଲେଖିକି ଦେଇଦେଇଛୁ। ଆଉ ଯଦି ଆମେ ସବୁ ଚାଷୀଗଣ ଗୋଟେ ଜାଗାରେ ଏକତ୍ରିତ ହେଇଛୁ, ଆର୍ ଆମର ଏଇ ଧାନ ଯଦି ଆମର ମଣ୍ଡିରେ ଯଦି ସେ ପ୍ରଶାସନିକ ଯଦି କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରେ, ତ ଆମର ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆନ୍ଦୋଳନଟା ଜାରି ରହିବା। ଏଇଟା ଆମର ଚାଷୀମାନଙ୍କର ଦାବି।
ମୋ ନାଁ ସୁରେଶ ପ୍ରଧାନ, ମୁଁ ପହଣ୍ଡିର ଚାଷୀ। ମୋର ଧାନ ମଣ୍ଡି ନ ପଡ଼ିଛେ। ମୁଇଁ ପଞ୍ଜୀକରଣ କରିଥିଲି, ମୋର ଟୋକନ ଲ୍ୟାପ୍ସ ହେଇଗଲା। ଯେବେ ପଚରାଲେ ଟୋକନ ଆଇ ଯାବା, କାଇଲ ଆଇବା ବୋଲୁଛନ୍। ଇନ ଧାନ ପଡ଼ି ରହିଛେ। ଏଇଟା ଧାନ ତୁରନ୍ତ ଉଠବାର ସବୁ ଚାଷୀମାନଙ୍କର ବ୍ୟବସ୍ଥା କରୁ। ଏଥିର୍ଲାଗି ପ୍ରଶାସନ ଦାୟୀ। ଆମେ ପ୍ରଶାସନକେ ଜଣେଇଥିଲୁ 14 ତାରିଖ। ସବୁ ପ୍ରଶାସନିକ କ୍ଷେତ୍ରରେ ସବୁ ଦିଆହେଇଥିଲା ଆଉ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 20 ତାରିଖ ଭିତରେ ଧାନ ଉଠିଯିବା। 20 ତାରିଖ ଯଦି ନାଇଁ ଉଠବା, ତାର ପ୍ରତିଫଳନ ତୁମେ ଚାଷୀମାନେ କରିପାର, ଜାଣା କରବ ବୋଲିକରି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଆଜି ଦିନ ତକ୍ କିଛି ନାଇଁ ଶୁଣବା ପ୍ରଶାସନିକ ବିଭାଗରେ। ସେଥିର୍ଲାଗି ବାଧ୍ୟ କରିଛି ପ୍ରଶାସନିକ କ୍ଷେତ୍ର ଯେ କୃଷକମାନଙ୍କୁ ଆଜି ଆନ୍ଦୋଳନ କରବାର୍ ଲାଗି। ଆର୍ ଇଟା ଯେତେ ଦିନ ତକ୍ ଧାନ ନାଇଁ ଉଠବା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଟା ଚାଷୀ ଆନ୍ଦୋଳନ ଜାରି ରହବା। ଆଗାମୀ ଦିନରେ ଇତାର ପ୍ରତି ଜାଣା ହେବା, ପ୍ରଶାସନିକ କ୍ଷେତ୍ର ଦାୟୀ ହେବେ ଆର୍ ଭୟାବହ ସୁନିଶ୍ଚିତ ହେବା, ଏଇଟା ଚେତାବନୀ ଦିଆ ହଉଛି।
ଜିଲ୍ଲା ପ୍ରଶାସନ ତରଫରୁ ରାମପୁର ଅତିରିକ୍ତ ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଏଆରସିଏସ୍ କାର୍ଯ୍ୟାଳୟର ନିରୀକ୍ଷକ ଅକ୍ଷୟ ମେହେର, ଯୋଗାଣ ନିରୀକ୍ଷକ ଜଗନ୍ନାଥ ଭୋଇ, ଆରଏମସି ସମ୍ପାଦକ ଉଦିତ କୁମାର ବାବୁ, ଆଇଆଇସି ଭାନୁଶଙ୍କର ଯାଦବ, ପେକ୍ସ ସମ୍ପାଦକ ଆଶିଷ ମିଶ୍ର, ଆର୍ଆଇ ସୁପରଭାଇଜର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀମାନଙ୍କ ସମସ୍ତ ଦାବି ପୂରଣ ହେବାରୁ ଆନ୍ଦୋଳନରୁ ଓହରି ଯାଇଥିଲେ।